କାଲି ପାଇଁ ପ୍ରସ୍ତୁତ ହେଲାଣି ମାଣ, ଆଉ ଘରେ ଘରେ ମହିଳାମାନେ ବାଟିଲେଣି ଆଣ। ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଏଠାରେ 12 ମାସରେ 13 ପର୍ବ। ତେଣୁ ମାର୍ଗଶିର ମାସ ଗୁରୁବାର ଏହାର ବିଶେଷ ଏବଂ ଅନ୍ୟତମ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ଅନୁଯାୟୀ ମାର୍ଗଶିର ମାସରେ 4ଟି ଗୁରୁବାର ପଡ଼େ। ଏହି ଗୁରୁବାରରେ ବେଶ ନିଷ୍ଠାର ସହ ଓଡ଼ିଆ ମହିଳାମାନେ ପୂଜାବିଧି କରୁଥିବା ବେଳେ କାଲି ଶେଷ ଗୁରୁବାର। ତେବେ ଶେଷ ଗୁରୁବାର ଥିବାରୁ ଗ୍ରାମଠୁ ସହର ସବୁଠି ଉତ୍ସବ ମୁଖର।
ମାର୍ଗଶିର ମାସ ଗୁରୁବାର କାହା ଭାଗ୍ୟରେ ଥିଲେ ମିଳେ ଲକ୍ଷ୍ମୀ ପୂଜା କରିବା ପାଇଁ। ତ ଆମର ଯେହେତୁ ମାଣ ଅଛି, ଆମେ ପ୍ରତିବର୍ଷ ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର ଆମେ ମାଣ ବସାଉ। ଆଉ ଆଜିଠୁ ଆମର କାମ ଆରମ୍ଭ ହେଇଯାଇଛି। ସକାଳୁ ମାଣ ଧୋଇ ଆଉ ଚିତା ପକେଇ ଠାକୁରଙ୍କର କାମ ଧୁଆ ଧୋଇ ସାରି, ଆଉ କାଲି ଯେହେତୁ ଆମର ମାଣବସା, ତେଣୁକରି ରାତି 3ଟାରୁ ଆମେ ଉଠି ଭୋରୁ କାମ ସାରି ମାଣ ଆମେ ବସେଇବୁ।
ଚିତଉ, ଚକୁଳି, ବିରି, ଚାଉଳ ଆଉ ନୂଆ ଚାଉଳ, ନୂଆ ବିରି ସବୁ ପୂଜା ହେବେ। ପୂଜା ହେଇକିରି ମଣ୍ଡା ଫୁଲ ପୂଜା ହେବେ। ମଣ୍ଡା ଫୁଲରେ ଢାଙ୍କୁଣୀ ଦିଆ ହେଇକିରି ସେଠୁ ନୂଆ ଲୁଗା ପିନ୍ଧେଇକିରି ସେଠୁ ବସ୍ତ୍ରରେ ବସିବେ।
କାଲି କେତେବେଳକୁ ପୂଜା କରିବେ?
କାଲି 4ଟା ରାତିରେ ପୂଜା ହବ। ଆଉ
ହଁ, ଏଇ ଯୋଉ ଚିତା ଯୋଉ ପକଉଛନ୍ତି, ଏଇଟା କୋଉଥିରୁ ତିଆରି କରୁଛନ୍ତି? ଏଇ ଚିତା ଯୋଉ କରିବାକୁ?
ଅରୁଆ ଚାଉଳ, ଅରୁଆ ଚାଉଳରୁ।
ଅରୁଆ ଚାଉଳରୁ। ଏ ଯୋଉ କୋଉ କୋଉ ଝୋଟି ପକେଇଛନ୍ତି, କଣ ମାଙ୍କର କଣ
ଅରୁଆ ଚାଉଳ। ଇଏ ପଦ୍ମ ଫୁଲ, ଝୋଟି, ପଦ୍ମ ଫୁଲ, ପାଦ ପଦ୍ମ ଝୋଟି ପଡୁଛି।
ଖୋର୍ଦ୍ଧା ନିରାକାରପୁର ବଜାର ବେଶ ଗହଳି ଚହଳି ଭିତରେ ଏବେ ନିରାକାରପୁରର ବିଭିନ୍ନ ସାହି ଘରେ ମହିଳାମାନେ କାଲି ମାଣବସା ଗୁରୁବାର ପାଇଁ ବିଶେଷ ଭାବରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମାଣବସାର ବିଧି ପାଇଁ ଯାହା ସବୁ ସାମଗ୍ରୀ ଲାଗେ ତାହା ସବୁ ଆଜିଠାରୁ ହିଁ ଆଣିବା ସହିତ ଘରେ ଝୋଟି ଚିତା ସଜେଇ ସାରିଛନ୍ତି ବୋଲି କିଛି ନିରାକାରପୁର ମହିଳା ନିଜ ବକ୍ତବ୍ୟରେ କହିଛନ୍ତି।
ଅଁଳା, ହଳଦୀ, ନବଗ୍ରହରେ ମାଣକୁ ଧୋଇଲୁ। ଗୁଆ, କଉଡ଼ି, ଲକ୍ଷ୍ମୀ, ହାତୀ, ମହାଲକ୍ଷ୍ମୀ ସବୁ ଧୁଆ ଧୁଇ କରିକିରି ଥୋଇଲୁ। ତାପରେ ମୂଳା, ଆଖୁ, କଦଳୀ, ନଡ଼ିଆ, ଛେନା, କଦଳୀ ସବୁ ପୂଜା ହେବ। ଛେନା ସକାଳ ବାଳକ ଭୋଜ, ଆଉ ଦ୍ୱିପହରକୁ ରୋଷେଇ ହେବ ପିଠା, ଗୁଡ଼ ଆରିସା।
କଣ ଆମର ତ ଘର ଦ୍ୱାର ଧୁଆ ଲିପା ଚାଲିଛି। ଏଠି ଧାନ ମେଣ୍ଟା, ଧାନ, ନୂଆ ବିରି, ନୂଆ ଚାଉଳ, ଧୂପକାଠି, ଠାକୁରାଣୀଙ୍କର ଯାହା ସବୁ ସିନ୍ଦୁର, ସବୁ ଜିନିଷ, ଆଖୁ, ମୂଳା, ଗଛ ମୂଳା, ଗଛ ଆଖୁ, ଆଉ ସବୁ ଜିନିଷ ଦିଅଙ୍କର ସିନ୍ଦୁର, ନବଘର, ଅଁଳା ସବୁ ଠାକୁରାଣୀଙ୍କର ଲାଗୁଛି। ସେ ଅଁଳା ହଳଦୀ ବଟା ହେବେ, ଠାକୁରାଣୀଙ୍କ ମୁଣ୍ଡରେ ଲାଗିବ। କାଲି ଦିଅଁ ଗାଧେଇବେ, ତାଙ୍କର ଅରୁଆ ଚାଉଳ ବଟା ହବ, ଚିତା ପଇତା ଆମ ଘରେ ସବୁ।
ତେବେ ମା ଲକ୍ଷ୍ମୀ ହୁଅନ୍ତୁ ପ୍ରସନ୍ନା। ଖାଲି ନିରାକାରପୁର କାହିଁକି, ସମଗ୍ର ଓଡ଼ିଶାରେ ପ୍ରତିଟି ଦୁଃଖୀ ରଙ୍କି ଗରିବଙ୍କ ଘରେ ଆସନ୍ତୁ, ଓଡ଼ିଶା ଆସନ୍ତୁ ଏବଂ ସବୁକୁ ଧନଧାନ୍ୟ ପୂର୍ଣ୍ଣ କରି ଏ ବିଶ୍ୱକୁ ଏକ ସୁସ୍ଥ ଏବଂ ତା ସହିତ ସମ୍ପୂର୍ଣ୍ଣ ରୂପେ ଗଢ଼ି ତୋଳନ୍ତୁ, ଯେମିତି ନା କେହି ଉପବାସ ରହୁ ଆଉ ନା କେହି ଭୋକରେ ରାତି କାଟୁ।
ଦାସକେରଣ୍ଡ ଫୁଲ, ଆଉ କଣ୍ଟେଇ କୋଳି ଯିବ ଡାଳ, ଆଉ ଅଁଳା ପତ୍ର, ମୂଳା, ଧାନ ମେଣ୍ଟା, ଧାନ, ବିରି, ନୂଆ ଚାଉଳ, ନୂଆ ବିରି।
ନିରାକାରପୁରରେ ମଙ୍ଗଳବାର ହାଟ, ମାଣବସାରେ ପ୍ରବଳ ଗହଳି ଅଛି, ଯୋଉଟା କି ବର୍ତ୍ତମାନ ଆମେ ବି ଜିନିଷ ଦେବା ପାଇଁ ବି ଅକ୍ଷମ ହଉଛୁ। ମାନେ ଏତେ ଗହଳି, କିଏ ଫୁଲ ମାଗୁଛି, କିଏ ଧାନ ମାଗୁଛି, କିଏ ଚାଉଳ ମାଗୁଛି, ବହୁତ ଗହଳି ଅଛି। ମାଣବସା ପାଇଁ ବହୁତ ଭିଡ଼ ବି ଅଛି।
ଧାନ, ମାଣ ପେଡ଼ି ଏସବୁ ଜିନିଷ ନେଇକିନା ଆମେ ମାଆଙ୍କୁ ବସେଇବୁ। ଲକ୍ଷ୍ମୀଙ୍କ ମୂର୍ତ୍ତି, କଦଳୀ, ତା ପାଖରେ ଫଳମୂଳ ଯେଉଁ ମୂଳା, ଗୋଟା ମୂଳା, ଏ ଆଉ ଚିତା ପକେଇକିରି ଏଗୁଡ଼ାକ ସବୁ ଆମେ ସମସ୍ତେ।
ଖୋର୍ଦ୍ଧା ନିରାକାରପୁରରୁ ସୁକାନ୍ତ ଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।